ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ଜିତିବା ପରେ କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ। ବିଜେଡିର କର୍ମୀମାନେ ବିଜୟ ଶୋଭାଯାତ୍ରା କରିବା ସହିତ ଚାନ୍ଦବାଲି ବଜାର ପରିକ୍ରମା କରିଥିଲେ। ବିଧାୟକ ବ୍ୟୋମକେଶ ରାୟ ଜିତିବା ପରେ କର୍ମୀଙ୍କ ସହ ଅଧିକ କଥା ହୋଇଥିଲେ ଦେବାଶିଷ ପାଢ଼ୀ।
ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ରାୟ ଜିତିଛନ୍ତି, ତେଣୁ ବିଜେଡିର କର୍ମୀଙ୍କ ଭିତରେ ଏକ ଖୁସିର ମାହୋଲ। ଆମେ ଅଛୁ ଯେ କି କିଛି ମହିଳା କର୍ମୀ ଅଛନ୍ତି ବିଜେଡିର, ସିଧା କଥା ହେବା। ଯେଉଁ ଆପଣଙ୍କ ବିଧାୟକ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଜିତିଲେ, ଆପଣମାନେ କେତେ ଖୁସି?
ବହୁତ ଖୁସି, ଏତେ ଖୁସି କଳନା କରିହେବନି। ସେ ଖୁସି ଆମର ମା ମାନେ ସକାଳୁ 8ଟା ବେଳୁ ଆସି ଏତେ ଖୁସି ପୁରା ଆଉ କହିବାକୁ ନାହିଁ, ବହୁତ ଖୁସି ମା ମାନେ ଆମର।
ଯେ କି ପ୍ରଥମ ଥର ଯେ କି ଯେଉଁ ବିଧାୟକ ହେଇଥିଲେ ଆପଣଙ୍କର ଏଠି ବିଧାୟକ ବ୍ୟୋମକେଶ ରାୟ, ପୁଣି ଥରେ ଦ୍ୱିତୀୟ ଥର ହେଲେ, ପାଖାପାଖି 8,000 ଭୋଟ ଜିତିଛନ୍ତି। ତ ବର୍ତ୍ତମାନ ଆପଣ ବି ଆସିଥିଲେ, ମନ୍ଦିରକୁ ଆସିଥିଲେ, ତ କେମିତି କ'ଣ ଦେଖୁଛନ୍ତି ଆଉ କେତେ ଖୁସି?
ଆମେ ତ ଦ୍ୱିତୀୟ ଥର ପାଇଁ ଆମ ବିଧାୟକ ଯେଉଁ ଫାଷ୍ଟ କାମ କରିଥିଲେ, ଲୋକମାନେ ଏତେ ଖୁସି, ଯେତେ କଣ୍ଟେଷ୍ଟ ହେଲେ ବି ଦଳ ମଧ୍ୟରେ ବହୁତ ଆମ ବିଧାୟକଙ୍କ ପାଇଁ ବହୁତ ପ୍ଲାନିଂ ଥିଲା ଯେ ହରାଇବା ପାଇଁ, କିନ୍ତୁ ଲୋକମାନେ ଏତେ ଖୁସି ବିଧାୟକଙ୍କ କାମ ଦେଖିକି ଯେ ଲୋକ ତାଙ୍କୁ ଶହେ ଶହେରେ ଭୋଟ ଦେଇକି ପୁରା ଜିତେଇଲେ।
ଆଜି ଆମର ଭୌଗୋଳିକ ପରିସ୍ଥିତି ଯେମିତି ବଦଳିଛି, ଆଉ 5 ବର୍ଷ ମଧ୍ୟ ସେମିତି ବ୍ୟୋମକେଶ ରାୟ ଆହୁରି ମଧ୍ୟ ଚାନ୍ଦବାଲିକି ପରିବର୍ତ୍ତନ କରିଦେବେ।
ଯାହା ଶୁଣୁଥିଲେ, ଯେଉଁ 5 ବର୍ଷ ଭିତରେ ଯାହା ବି ବିକାଶ ହେଇଛି, ପୁଣି ଏଇ 5 ବର୍ଷ ନିଶ୍ଚିତ ଚାନ୍ଦବାଲି ଆହୁରି ଅଧିକ ବିକାଶ ହେବ। ତା ସହିତ ବିଜେଡ଼ିର ଯେଉଁ ବ୍ୟୋମକେଶ ରାୟଙ୍କ ଜିତିବା ପରେ ତ କର୍ମୀଙ୍କ ଭିତରେ ଏକଦମ ଖୁସିର ମାହୋଲ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।